ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଅଭିନବ ଢଙ୍ଗରେ ଏକ ପ୍ରତିବାଦ ଜଣାଇଛି। ମମିତା ମେହେର ହତ୍ୟା ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ଇସ୍ତଫା ଦାବି କରି ଆସୁଥିବା ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ବ୍ୟାନର ପୋଡ଼ି ପ୍ରତିବାଦ କରାଯାଇଛି। ଭଦ୍ରକରେ ବଢ଼ି ଚାଲିଥିବା ଧଳା ଜହର କାରବାର ରୋକିବାକୁ ମୋର୍ଚ୍ଚା ପକ୍ଷରୁ ପ୍ରସ୍ତୁତ ଦରଖାସ୍ତ ବ୍ୟାନର ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପ୍ରଦାନ କରିବାକୁ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ମମିତା ମେହେର କ୍ଷେତ୍ରରେ ମନ୍ତ୍ରୀଙ୍କ ଆଭିମୁଖ୍ୟ ଜଣାପଡ଼ିବା ପରେ ମୋର୍ଚ୍ଚା ନିଜର ନିଷ୍ପତ୍ତି ବଦଳାଇ ବ୍ୟାନରକୁ ପୋଡ଼ି ଦେଇଛନ୍ତି। ତେବେ ବ୍ୟାନର ପୋଡ଼ିବା ସତ୍ତ୍ୱେ ମୋର୍ଚ୍ଚାର ଧଳା ଜହର ବିରୋଧରେ ବିରୋଧ ଜାରି ରହିବ ବୋଲି କୁହାଯାଇଛି।
ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଲା ପରେ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ, ମମିତାକୁ ନ୍ୟାୟ ପ୍ରଦାନ ଦାବିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ସାରା ରାଜ୍ୟବାସୀ, ଓଡ଼ିଶା ବିଜେପି ତାର ଆନ୍ଦୋଳନ ଜାରି ରଖିଛି ଏବଂ ମହିଳା ମୋର୍ଚ୍ଚା ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେହେତୁ ନିଜ ନାଁରେ ଅଭିଯୋଗ ଆସିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର, ସେ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେଇ ଦେଇକି ଘଟଣାକୁ ନିରପେକ୍ଷ ତଦନ୍ତ ହେବା ପାଇଁ ଛାଡ଼ିଦେବା କଥା। କିନ୍ତୁ ସିଏ ତାହା ମାନିବାକୁ ନାରାଜ, ତାଙ୍କର ସମ୍ପୃକ୍ତି ଅଛି ବୋଲି ଏସବୁ ଘଟଣାରେ। ସାରା ରାଜ୍ୟ ଏ ଘଟଣାରେ ସମ୍ପୃକ୍ତି ଅଛି ବୋଲି ଦାବି ଉଠାଉଛି। ସିଏ ଯାହା ବି ହେଉ, ଏହି ପରିପ୍ରେକ୍ଷୀରେ ଆମେମାନେ ଆଶା କରିବା ମମତାକୁ ନ୍ୟାୟ ଏବଂ ଘଟଣାର ନିରପେକ୍ଷ ତଦନ୍ତ। ସେ ତା ଉପରେ ସନ୍ଦେହ ସୃଷ୍ଟି ହେଲାଣି। ଆମେ ଏଇ ଯେଉଁ ଧଳା ଜହର ମୁକ୍ତ ଯେଉଁ ବ୍ୟାନର କରିଥିଲୁ, ସିଗ୍ନେଚର କ୍ୟାମ୍ପେନ୍ ବହୁତ ଜାଗାରେ ଆମେ କରିଛୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଆମେ ସିଗ୍ନେଚର କମ୍ପ୍ଲିଟ୍ କରିକି ବ୍ୟାନରରେ ଯାଇକି ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ତାଙ୍କୁ ଘଟଣାର କେମିତି ଘଟଣାକୁ ଯେଉଁ ଦାବି ରହିଥିଲା ଆମର, ସେ କେମିତି କାର୍ଯ୍ୟାନୁଷ୍ଠାନ ନେବେ ଏ ଧଳା ଜହର ମୁକ୍ତ କରିବା ପାଇଁ ଭଦ୍ରକକୁ। କିନ୍ତୁ ସିଏ ତ ନିଜେ ଜଣେ ଦୋଷୀ। ନିଜ ନାଁରେ ଏତେ ଏଲିଗେସନ୍ ଆସିଲା ପରେ ସେ ନିଜେ ଇସ୍ତଫା ଦେଉନାହାନ୍ତି, ତ ସିଏ କ'ଣ ଆମମାନଙ୍କୁ ଏ ଭଦ୍ରକକୁ ଧଳା ଜହର ମୁକ୍ତ କରିବାରେ ଆମକୁ ସହଯୋଗ କରିବେ? ସେଥିପାଇଁ ଆମେ ଆସିଛୁ, ବ୍ୟାନରରେ ନିଆଁ ଲଗେଇଦେବୁ ଆଜି। ଆଉ ଆମର ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବ୍ୟାନର ଦେବାର ନାହିଁ ଆମର। କିନ୍ତୁ ଭଦ୍ରକକୁ ଧଳା ଜହର ମୁକ୍ତ କରିବା ପାଇଁ ଆମର ଅଭିଯାନ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଆଜି ସକାଳେ ଭଦ୍ରକ ବାଇପାସ୍ ନିକଟରେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏହି ପ୍ରତିବାଦ ଏବଂ ବ୍ୟାନର ପୋଡ଼ି କରାଯାଇଛି। Bureau report, Odisha 11 news.